ବସ୍‌ଷ୍ଟାଣ୍ଡରେ ଠିଆ ହୋଇଥିବା ବସ୍‌ରେ ଲାଗିଗଲା ନିଆଁ। କେଇ ମିନିଟ୍ରେ ଜଳିଗଲା ସମ୍ପୂର୍ଣ୍ଣ ବସ୍। ତେବେ ବସ୍‌ରେ ଲାଗିଲା ନିଆଁ। କଟକ ପାଲାମଣ୍ଡପ ସ୍ଥିତ ପୁରୀ ବସ୍‌ଷ୍ଟାଣ୍ଡରେ ବସ୍‌ରେ ଲାଗିଛି ନିଆଁ। ହଠାତ୍ ହୁତୁ ହୁତୁ ହୋଇ ଜଳିଗଲା ବସ୍। ଚାହୁଁ ଚାହୁଁ କେଇ ମିନିଟ୍ରେ ଜଳିଗଲା ସମ୍ପୂର୍ଣ୍ଣ ବସ୍। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ କର୍ମଚାରୀ। ସୂଚନାଯୋଗ୍ୟ ଯେ କଟକରେ ଥିବା ପୁରୀ ବସ୍‌ଷ୍ଟାଣ୍ଡରେ ଠିଆ ହୋଇଥିବା ସମୟରେ ବସ୍‌ରେ ଅଗ୍ନିକାଣ୍ଡ ହୋଇଛି। ଶ୍ରୀମନ୍ଦିର ନାମକ ବସ୍ ଷ୍ଟାଣ୍ଡରେ ଠିଆ ହୋଇଥିବା ବେଳେ ହଠାତ୍ ସେଥିରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ଯୋଗୁଁ କେଇ ମିନିଟ୍ ଭିତରେ ସମ୍ପୂର୍ଣ୍ଣ ବସ୍‌ଟି ଜଳିଯାଇଛି। ନିଆଁ ଲାଗିବାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ନିକଟରେ ଅନ୍ୟ ବସ୍‌ଗୁଡ଼ିକ ରହିଥିବା ବେଳେ ସେଗୁଡ଼ିକର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। କଟକରୁ କ୍ୟାମେରା ପର୍ସନ ଋଷିକେଶ ସାହୁଙ୍କ ସହ ଦିବାକର ରାଉତଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।